ବର୍ତ୍ତମାନ ଓଡ଼ିଶୀ ଯାଉଛି, ଦେଖନ୍ତୁ ମାମୁନି। ଆମେ ଏଠି ଉଦଳା ପହଞ୍ଚି ଯାଇଛେ। ବାଏ ବାଏ ମାମୁନି। ମାମୁନି ଆଉ ଶୁଣିଲାନି, ତାର ସାଙ୍ଗସାଥି ପହଞ୍ଚିଗଲା। ଦେଖୁଛନ୍ତି ଧନ, ଦେଖୁଛନ୍ତି ଦିଦି ମାନେ। ବର୍ତ୍ତମାନ ଆମେ ପହଞ୍ଚିଗଲେ ଶ୍ରୀମା ବସ୍ତ୍ରାଳୟ। ବର୍ତ୍ତମାନ ଲୁଗା କିଣିବା। ବାଏ ବାଏ ଧନ, ବାଏ ବାଏ। ଏଟା ଦେଇଥିଲେ। ବର୍ତ୍ତମାନ ଆମେ ଶାଢ଼ୀ ବାଛିବା।
ଫାଇନାଲି ମୁଁ ଯାଇକି ପହଞ୍ଚିଗଲି ଉଦଳା ଶ୍ରୀମା ଶାଢ଼ୀ ହାଉସ୍ରେ। ଆରେ ଆରେ ଆରେ, ମୁଁ ତ ବହୁତ ଖୁସି ହେଇଗଲି। ଶାଢ଼ୀ ଯେଉଁ ପ୍ରକାର ଖୋଜିବ ସେଇ ପ୍ରକାରର ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ। କାହିଁକି ଉଦଳା ଛାଡ଼ି ବାରିପଦା, ବାଲେଶ୍ୱର ଯିବୁ? ମାନେ ମୁଁ କେବେ ଭାବିନଥିଲି। ମୋ ପୁଅ ସେଇ ଜାଗାକୁ ନେଇଯାଇଥିଲା, ମୋ ଶାଢ଼ୀ ପସନ୍ଦ। ଏତେ ସୁନ୍ଦର ଶାଢ଼ୀ, ଯେଉଁ ଶାଢ଼ୀ ଖୋଜିବ, ଯେଉଁ ଶାଢ଼ୀ ଖୋଜିବ, ସେଇ ଶାଢ଼ୀ ହିଁ ଶ୍ରୀମା ଶାଢ଼ୀ ହାଉସ୍ରେ ପାଇଯିବେ। ବହୁତ ଖୁସି ଲାଗିଲା। ଆଉ ଶାଢ଼ୀ ବହୁତ ସୁନ୍ଦର ସୁନ୍ଦର। ଆଉ ସବୁଠୁ ସୁନ୍ଦର ସେ ଲୋକମାନଙ୍କର କଥାବାର୍ତ୍ତା, ମାନେ ସେଇ ଯେଉଁ ଦୋକାନର ଲୋକମାନଙ୍କର କଥାବାର୍ତ୍ତା ବହୁତ ସୁନ୍ଦର ଆଉ ତାଙ୍କ ଶାଢ଼ୀ ବି ସୁନ୍ଦର। ଗୋଟେ କଥା ଜାଣିଛନ୍ତି ଆଗେ, ଲୋକମାନଙ୍କର ଯଦି କଥା ସୁନ୍ଦର ହେବ ନା, ସେ ଦୋକାନଟି ସବୁ ସୁନ୍ଦର ହେଇଯିବ। ତେଣୁ ସେଠି ବହୁତ ବଢ଼ିଆ ଲାଗିଲା। ଆଉ ଶାଢ଼ୀ ବି ଆମେ ବହୁତ ସୁନ୍ଦର ବାଛିଦେଲୁ। ମାମା ମୁଁ ଆମେ ଯାଇଥିଲେ। ଦେଖନ୍ତୁ, ଉଦଳା ମାମା ଲୁଗା ବାଛୁଛି। ତେଣୁ ଆମେ ବହୁତ ସୁନ୍ଦର ଲୁଗା ବାଛିଦେଲେ, ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ବି ଯାଆନ୍ତୁ ଉଦଳା ଶ୍ରୀମା ଶାଢ଼ୀ ହାଉସ୍ରେ, ବହୁତ ସୁନ୍ଦର। ଆପଣ ଯେଉଁ ଶାଢ଼ୀ ଖୋଜିବେ, ଯେଉଁ ଶାଢ଼ୀ ଖୋଜିବେ, ସମ୍ବଲପୁରଠୁ ଆରମ୍ଭ କରି ସବୁ ପ୍ରକାର ଶାଢ଼ୀ ସେଇଠି ହିଁ ପାଇଯିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମର ଆଜି କିଛି ସପିଂ କରିବାର ଥିଲା, ତେଣୁ ଆମର ସବୁ ଫ୍ୟାମିଲି ପହଞ୍ଚି ଯାଇଛେ ଉଦଳା ଶ୍ରୀମା ଶାଢ଼ୀ ହାଉସ୍ରେ ଏବଂ ଶାଢ଼ୀ ସବୁ ମନ ଇଚ୍ଛା ବାଛି ଦେଇଛେ ବହୁତ। ଫାଇନାଲି ଆମକୁ ବେଶୀ ସମୟ ଲାଗିଲା ନାହିଁ ଶାଢ଼ୀ ବାଛିବା ପାଇଁ, କାହିଁକିନା ଶାଢ଼ୀ ତ ଏଠି ବାଛି ପାରିବୁନି। ତୁ ଯେଉଁ ଘରୁ ଏମ୍ କରିକି ଯାଇଥିବୁ, ସେଇ ଶାଢ଼ୀ ହିଁ ସେଇଠି ଥୁଆ ହେଇଛି, ଖାଲି ଯିବୁ, ହାତ ପକେଇବୁ, ବେଶୀ ସମୟ ନଷ୍ଟ ହେବନି। ତେଣୁ ଆମେ ବେଶୀ ସମୟ ନେଲେନି, ଶାଢ଼ୀ ଖାଲି ଥୁକିଦେଲେ, ମାନେ ବହୁତ ଶୀଘ୍ର ବାଛିଦେଲେ। ବାଛିକି ଦେଖନ୍ତୁ, ଆମର ସବୁ ପ୍ୟାକ୍ ହେବାରେ ଲାଗିଲାନି। ଆଉ ମାମା ଶାଢ଼ୀ ଗୁଡ଼ାକୁ ସବୁ ତଦାରଖ କରୁଛି, କ'ଣ ଠିକ୍ କ'ଣ ଭୁଲ। ତେଣୁ ଶାଢ଼ୀ ବି ଗୋଟେ ଜିନିଷ ମୁଁ ଦେଖିଲି ଯେ ସେଇ ଦୋକାନରେ ପ୍ରତ୍ୟେକଟି ଶାଢ଼ୀ ତଦାରଖ କରିକି ସାଇଜ୍ କରିକି ଦେଉଛନ୍ତି। ଆରେ ମୋର ସେଇଟା ତ ମୋର ବହୁତ ଖୁସି ଲାଗିଲା। ମୁଁ ତ କେବେ ଏମିତି ଦେଖିଲି, ମାନେ ସେଇ ଗୋଟିଏ ଜିନିଷ ମୋତେ ସେଇଠୁ ବହୁତ ବଢ଼ିଆ ଲାଗିଲା। ତେଣୁ ଆମର ସବୁ ପ୍ୟାକିଂ ହେଇଗଲାଣି। ଦେଖନ୍ତୁ, ଶାଢ଼ୀ ସବୁ ପ୍ୟାକିଂ ହେଇକି ଥୁଆ ହେଇଗଲା।
ଆସିକି ପହଞ୍ଚିଗଲେ ମା ଡ୍ରେସେସ୍, ଦେଖନ୍ତୁ।
କପଡ଼ା ବଢ଼ିଆ ଆଉ। ଆଉ ଭଲ ଲାଗିବ, ଭଲ।
ପରେ ଆମେ ଆସିକି ପହଞ୍ଚିଗଲେ ମା ଡ୍ରେସେସ୍, ଦେଖନ୍ତୁ।
ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ ମା ଡ୍ରେସେସ୍ରେ। ଆମକୁ ମା ଶାଢ଼ୀ ବସ୍ତ୍ରାଳୟ, ପୁଣି ମା ଡ୍ରେସେସ୍। ସାଙ୍ଗମାନେ ଦେଖନ୍ତୁ, ତାହେଲେ ସମ୍ପୂର୍ଣ୍ଣ ମା ଆମ ପାଖରେ ଅଛନ୍ତି। ତେଣୁ ଆମେ ମା ଛଡ଼ା ଆମେ ଆଉ କେଣେ ଯାଉନେ। ଏଠି ମା, ସେଠି ମା, ଯୁଆଡ଼େ ଗଲେ ମା ହିଁ ମା। ଆମକୁ ଏଇ ସହାୟ ହୁଅନ୍ତୁ ମା। ସେଇ ମା ଡ୍ରେସ୍ ଦୋକାନରେ କିଛି ଡ୍ରେସ୍ ବାଛିଦେଲେ ଆଉ ସେ ଡ୍ରେସ୍ ବି ବହୁତ ସୁନ୍ଦର, କାହିଁକିନା ମୁଁ କେବେ ବି ସପିଂ କରେନି ଉଦଳାରେ। ପୁଅ ନେଇଯାଇଛି ପ୍ରଥମ ଥର, ମୋର ବହୁତ ପସନ୍ଦ ହେଇଗଲା। ଫାଇନାଲି ତାପରେ ପହଞ୍ଚିଗଲେ ଆମର ପ୍ରିୟ ଡମ୍ବରୁ ଭାଇ ଦୋକାନ। ଉଦଳାରେ ତ ସମସ୍ତେ ଚିହ୍ନିଛନ୍ତି ଡମ୍ବରୁ ଭାଇକୁ, କିଏ ନ ଚିହ୍ନିଛି? ମାନେ ଏଇଟା ଲେଡ଼ିସ୍ ଜିନିଷ ସରଞ୍ଜାମ ସବୁ, ମାନେ ବହୁତ ସୁନ୍ଦର। ଆଉ ଡମ୍ବରୁ ଭାଇ ଦୋକାନରେ ତ ମନେ ଇଚ୍ଛା ବାଛି ପକେଇଲେ। ଆରେ, ଆମ ଧନ ତ ତାର ବାଛି ପକଉଛି ବହୁତ କିଛି। ଆରେ ଆରେ, କ'ଣ କ'ଣ ଡମ୍ବରୁ ଭାଇ ଦୋକାନକୁ ନେଇଯିବ ଘରକୁ? ଆରେ ପ୍ରିୟ ଡମ୍ବରୁ ଭାଇ ଥାଆନ୍ତୁ ଆଉ ଆମକୁ ଏମିତି ଯୋଗାଉ। ଇଏ ହେଉଛି ଡମ୍ବରୁ ଭାଇଙ୍କ ଝିଅ, ଯିଏକି ଦିବ୍ୟ ସୁନ୍ଦରୀ। ଆଉ ସେ ତ ଜିନିଷ କିଣା ବିକା କରିବାରେ ଏକଦମ ବାହ। ଆରେ ବାহ, ସବୁ ମଣିଷକୁ ମନ କିଣିନେବ ଆଉ ଜିନିଷ ବିକିଦେବ। ଦେଖନ୍ତୁ, ମୋର ମୋବାଇଲ, ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେଲା ଆଉ ବହୁତ ଖୁସିରେ ସେ।